ବଜେଟ୍ 2026କୁ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗୃହିଣୀମାନଙ୍କର ବା ମହିଳାମାନଙ୍କର, ଯେଉଁ ମହିଳା ହାଣ୍ଡିଶାଳ ଉପରେ ପ୍ରଥମେ ନଜର ପଡ଼େ ଯେ ଏଥର ନିର୍ମଳାଙ୍କ ପେଡ଼ିରେ ମହିଳାଙ୍କ ପାଇଁ କ'ଣ ରହିଛି, ହାଣ୍ଡିଶାଳରେ କେମିତି ମାଡ଼ ପଡ଼ିବ, କାରଣ ସେଇଥିରୁ ହିଁ ଆରମ୍ଭ ହେଉଛି ଜୀବନ ଜୀବିକା ସମ୍ଭାବନା। ତେଣୁ ୟା ଭିତରେ ଯଦି ବଡ଼ କଥା ରହୁଛି ଯେ ଅର୍ଥମନ୍ତ୍ରୀ ବର୍ତ୍ତମାନ ବାହାରି ସାରିଛନ୍ତି, ନିଜ ବାସଭବନରୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ଅର୍ଥ ମନ୍ତ୍ରଣାଳୟ ପହଞ୍ଚିବେ ଏବଂ ସିଧାସଳଖ ଯଦି ଦେଖିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସେ ସାକ୍ଷାତ କରିବେ ଏବଂ ତାପରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ବଜେଟ୍ ପେଶ କରାଯିବ। ଇଏ ସିଧାସଳଖ ଚିତ୍ର, ପୂର୍ବର ଭିଜୁଆଲ ଯଦିଓ, କିନ୍ତୁ ଇଏ ସିଧାସଳଖ ଆମେ ଦେଖୁଛେ ଯେ ଅର୍ଥମନ୍ତ୍ରୀ ବାହାରି ସାରିଛନ୍ତି ତାଙ୍କ ବାସଭବନରୁ ଏବଂ ହାତରେ ବଜେଟ୍ ପେଡ଼ି, ଖୋଲିବେ କ'ଣ ତା ଉପରେ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ସବୁଠୁ ବଡ଼ କଥା, ଚଳିତ ବଜେଟକୁ ଆପଣ ଯଦି କହିବେ ରିଫର୍ମ ଏକ୍ସପ୍ରେସ୍ ବୋଲି କୁହାଯାଉଛି। ଚଳିତ ବଜେଟରେ କ'ଣ ରିଫର୍ମ ଆସୁଛି, ତେଣୁ ଏହାକୁ ରିଫର୍ମ ଏକ୍ସପ୍ରେସ୍ ବୋଲି ସେଇଥିପାଇଁ କୁହାଯାଉଛି। କ'ଣ ସମ୍ଭାବନା ରହୁଛି ମଧ୍ୟମ ବର୍ଗଙ୍କ ପାଇଁ, ତା ଉପରେ ଆମେ ସିଧାସଳଖ ଆଲୋଚନା କରିବା। ତାପରେ ପୁରା ପ୍ରସଙ୍ଗ ଭିତରକୁ ଯିବା ଯେ ମଧ୍ୟମ ବର୍ଗଙ୍କ ପାଇଁ କ'ଣ ରହୁଛି। 13 ଲକ୍ଷ ପର୍ଯ୍ୟନ୍ତ ଆୟକର ଟ୍ୟାକ୍ସ ଫ୍ରି ହୋଇପାରେ କି, ଇଏ ସମ୍ଭାବନା ରହୁଛି। 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି ଅଛି ବର୍ତ୍ତମାନ। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 1 ଲକ୍ଷ ଟଙ୍କା ବୃଦ୍ଧି ହୋଇପାରେ ଏବଂ ଟ୍ୟାକ୍ସ କୋହଳ ହେଲେ ବଢ଼ିବ ପରଚେସିଂ ପାୱାର। ଇଏ ରହୁଛି ମଧ୍ୟମବର୍ଗଙ୍କ ପାଇଁ ଫୋକସ୍। ତେଣୁ ଟ୍ୟାକ୍ସ ଫ୍ରିର ଯେଉଁ ସ୍ଲାବ୍ ରହିଛି 13 ଲକ୍ଷ ପର୍ଯ୍ୟନ୍ତ କରାଯିବ କି? କାରଣ ବର୍ତ୍ତମାନ ରହୁଛି 12.75 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ସ୍ଲାବ୍ ଫ୍ରି ରହିଛି। ତେଣୁ 13 ଲକ୍ଷର ସମ୍ଭାବନା ବର୍ତ୍ତମାନ ରହୁଛି। ତେଣୁ ଇଏ ଆଶା ବର୍ତ୍ତମାନ ମଧ୍ୟମବର୍ଗଙ୍କ ରହୁଛି, କାରଣ ଟ୍ୟାକ୍ସ ଉପରେ ସବୁଠୁ ବଡ଼ ସମ୍ଭାବନା ଏବଂ ଫୋକସରେ ମଧ୍ୟମବର୍ଗ ବର୍ତ୍ତମାନ ରହୁଛନ୍ତି, କାରଣ ମଧ୍ୟମବର୍ଗ ସବୁଠୁ ଅଧିକା ରହୁଛନ୍ତି ଭାରତରେ। ତେଣୁ ସେମାନଙ୍କ ଫୋକସରେ ବର୍ତ୍ତମାନ ରହୁଛି ଏ ବଜେଟ୍ ଯେ ତାଙ୍କ ପାଇଁ କ'ଣ ଫ୍ରି କରାଯାଉଛି, କ'ଣ ରିଲାକ୍ସେସନ ରହୁଛି। ଟ୍ୟାକ୍ସ ଗୋଟେ ବଡ଼ କଥା ଆସୁଛି। ଅନେକ ରୋଜଗାରିଆ ରହିଛନ୍ତି, ଅନେକ ଚାକିରିଆ ରହିଛନ୍ତି, ଯେଉଁମାନେ କି ଟ୍ୟାକ୍ସ ଆଶା କରୁଛନ୍ତି କି ରିଲାକ୍ସେସନ କରାଯାଉ ସେମାନଙ୍କ କ୍ଷେତ୍ରରେ। 13 ଲକ୍ଷ ପର୍ଯ୍ୟନ୍ତ ଆୟ ଟ୍ୟାକ୍ସ ଫ୍ରି ହୋଇପାରେ, ଏ ସମ୍ଭାବନା ସିଧାସଳଖ ରହୁଛି ଏବଂ ଏ ଫୋକସ୍ ରହୁଛି ମଧ୍ୟମବର୍ଗଙ୍କର। ଏହା ଭିତରେ ଗୃହିଣୀଙ୍କ ପାଇଁ ମଧ୍ୟ ରହିଛି ଏବଂ ସବୁଠୁ ବଡ଼ କଥା ରହୁଛି ବର୍ତ୍ତମାନ ଟାରିଫ ମାଡ଼ରେ ଯେତେବେଳେ ବିଶ୍ୱ ଜୁଝୁଛି, ସେଇ ଭିତରେ କ'ଣ ସମ୍ଭାବନା ଆସୁଛି। ଏଆଇ କ୍ଷେତ୍ର କଥା କୁହନ୍ତୁ ଆପଣ, ଟେକ୍ନିକାଲ କ୍ଷେତ୍ର କଥା କୁହନ୍ତୁ ଆପଣ, ଫାର୍ମା ସେକ୍ଟର କଥା କୁହନ୍ତୁ ଆପଣ, ଯଦି ଲକ୍ଷ୍ୟ କରିବେ ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ। ଏବେ ଯଦି ଦେଖିବା ଟ୍ୟାକ୍ସ ସ୍ଲାବ୍ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ରହିଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ, ଇଏ ଆଶା ରହୁଛି ମଧ୍ୟମବର୍ଗଙ୍କର। ଟ୍ୟାକ୍ସ କୋହଳ ହେଲେ ବଢ଼ିବ ପରଚେଜିଂ ପାୱାର। ତେଣୁ ଯଦି ଟ୍ୟାକ୍ସ କୋହଳ ହେଉଛି ତାହେଲେ ପରଚେଜିଂ ପାୱାର ବଢ଼ୁଛି ଏବଂ ଅର୍ଥନୀତିରେ ଗୋଟେ ପ୍ରକାର ତେଜି ଦେଖିବାକୁ ମିଳୁଛି। ଅଧିକ ଖର୍ଚ୍ଚ, ସଞ୍ଚୟ, ନିବେଶ କରିପାରିବେ ମଧ୍ୟମବର୍ଗ, ଇଏ ଆଶା ମଧ୍ୟ ରହୁଛି ମଧ୍ୟମବର୍ଗଙ୍କ କ୍ଷେତ୍ରରେ। ମଧ୍ୟମବର୍ଗଙ୍କ ହାତରେ ଟଙ୍କା ରହିଲେ ଅର୍ଥନୀତିକୁ ନୂଆ ଗତି ବା ନୂଆ ସମ୍ଭାବନା ମିଳିବାକୁ ଯାଉଛି। ପତି ପତ୍ନୀ ସଂଯୁକ୍ତ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ବିକଳ୍ପ ବି ଆସିପାରେ ଚଳିତ ବଜେଟରେ, ଏ ଆଶା ରହୁଛି। ପତି ପତ୍ନୀ ମିଳିତ ଭାବରେ ଟ୍ୟାକ୍ସ କୋହଳର ଲାଭ ପାଇପାରିବେ। ଯଦି ଉଭୟ ଜବ୍ କରୁଥିବେ ତାହେଲେ ଟ୍ୟାକ୍ସ ସେମାନଙ୍କ କ୍ଷେତ୍ରରେ ରିଲାକ୍ସେସନର ଲାଭ ରହୁଛି। ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ହଟେଇବା ଲାଗି ଆସିପାରେ ଟାଇମ୍ ଲାଇନ୍, ଏ ଟାଇମ୍ ଲାଇନ୍ ବା ଡେଡଲାଇନ୍ ଆସିପାରେ ପୁରୁଣା ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିବା ପାଇଁ। ଯେମିତି ଆମେ ଲଗାତାର ଭାବରେ ଆଲୋଚନା କରୁଥିଲୁ, କୃଷି କ୍ଷେତ୍ର ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ସେକ୍ଟର, କେଉଁଥିରେ କ'ଣ ଆସିପାରେ ବା ସମ୍ଭାବନା ରହୁଛି। କୃଷି କଥା ଆମେ ଆଲୋଚନା କରୁଥିଲୁ, କିଷାନ ସମ୍ମାନ ନିଧି, ଚାଷୀମାନଙ୍କର ଆଶା ରହୁଛି ଯେ କିଷାନ ସମ୍ମାନ ନିଧିରେ କ'ଣ ସେମାନଙ୍କ ପାଇଁ ଆସିପାରେ। ପିଏମ୍ କିଷାନ ନିଧି ରାଶି 6,000 9,000 ହୋଇପାରେ, ଇଏ ଆଶା ରହୁଛି କୃଷି କ୍ଷେତ୍ରରେ, ଚାଷୀମାନଙ୍କ କ୍ଷେତ୍ରରେ ଯେ ପିଏମ୍ କିଷାନ ସମ୍ମାନ ନିଧିରେ କ'ଣ ପରିବର୍ତ୍ତନ ଆସୁଛି। 2019ରେ ଯୋଜନା ଆରମ୍ଭ ହେବା ପରଠାରୁ ବଢ଼ି ନାହିଁ, ତେଣୁ 9,000 ଆଶା ରଖୁଛନ୍ତି ଚାଷୀମାନେ। ମହଙ୍ଗା ମାଡ଼ରେ 6,000 ଟଙ୍କା ମୂଲ୍ୟର 5,000, 6,000 ଟଙ୍କା ମୂଲ୍ୟ 5,000 ହୋଇଛି। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ସହିତ ଚାଷୀ ଜୁଝୁଛନ୍ତି, 12,000କୁ ବୃଦ୍ଧି ଲାଗି ସୁପାରିଶ କରିଛି ସଂସଦୀୟ କମିଟି। 2025ରେ ବିହାରରେ ଅତିରିକ୍ତ 3,000 ଦେବାକୁ ଘୋଷଣା ହୋଇଛି। ତେଣୁକରି ଏ ବଜେଟ୍ କ'ଣ ଚାଷୀଙ୍କ ପାଇଁ ଲାଭପ୍ରଦ ହେଉଛି? ଦେଶରେ 11 କୋଟି ଅନ୍ନଦାତାଙ୍କୁ ମିଳିପାରେ 9,000 ଲେଖାଏଁ ଟଙ୍କା, ଇଏ ଆଶା ରହୁଛି କୃଷି କ୍ଷେତ୍ରରେ, ଇଏ ସମ୍ଭାବନା ରହୁଛି ଚାଷୀଙ୍କ କ୍ଷେତ୍ରରେ। ସିଧାସଳଖ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସେମାନେ ବୃଦ୍ଧି ଚାହୁଁଛନ୍ତି, 6,000ରୁ 9,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଆଶା ରହୁଛି। ତେଣୁ ଚଳିତ ବଜେଟ୍ରେ କ'ଣ ଆଶା କରାଯାଉଛି? ସ୍ୱାସ୍ଥ୍ୟ କ୍ଷେତ୍ର ବା ହେଲ୍ଥ ସେକ୍ଟର କଥା ଆଲୋଚନା କରିବା। ଆୟୁଷ୍ମାନ ଭାରତ ଯୋଜନାରେ ପରିସୀମା ବଢ଼ାଇବାକୁ ଯୋଜନା ରହୁଛି। ହେଲ୍ଥ ସେକ୍ଟରରେ ଆୟୁଷ୍ମାନ ଭାରତ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା। ତେଣୁ ୟା ଭିତରେ ସିଧାସଳଖ କ'ଣ ପରିସୀମା ବଢ଼ାଇବା ପାଇଁ ଯୋଜନା ହେଉଛି? ଆୟୁଷ୍ମାନ ଭାରତ ଯୋଜନାରେ 60 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ଫାଇଦା ମିଳିବ। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ପେନ୍ସନ୍ ଭୋଗୀ, ଯେଉଁମାନେ 60 ବର୍ଷରୁ ଅଧିକ ହେଉଛି, ସେମାନଙ୍କୁ କ'ଣ ଲାଭ ମିଳିବ, ଆୟୁଷ୍ମାନ ଯୋଜନାରେ କ'ଣ ପରିବର୍ତ୍ତନ ହେବ। ଏବେ 70 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ମିଳୁଛି ଏହାର ଫାଇଦା। ତେଣୁକରି 60 ବର୍ଷରେ ଏ ଫାଇଦା ମିଳିବ କି, ଏ ଆଶା ରହୁଛି ସମସ୍ତଙ୍କର, ବୟସ୍କ ନାଗରିକ ବା ବରିଷ୍ଠ ନାଗରିକଙ୍କର।
ବର୍ତ୍ତମାନ 70 ବର୍ଷରୁ ଅଧିକ ସମସ୍ତଙ୍କୁ ଫାଇଦା ମିଳୁଛି। ଚିକିତ୍ସା ଖର୍ଚ୍ଚ ସୀମା ୫ ଲକ୍ଷ ଟଙ୍କାରୁ ଅଧିକ ବଢ଼ାଯାଇପାରେ। ଯେଉଁ ରହୁଛି ହେଲ୍ଥ କାର୍ଡରେ ଚିକିତ୍ସା ସୀମା ରହୁଛି ୫ ଲକ୍ଷରୁ 10 ଲକ୍ଷ କରାଯାଇପାରେ କି? କ୍ୟାନ୍ସର ଏବଂ ହାର୍ଟ ସର୍ଜରୀ ଭଳି ରୋଗର ଚିକିତ୍ସା କଭର ହେବ, ଏ ଆଶା ମଧ୍ୟ ରହୁଛି ଯେ ହେଲ୍ଥ ସେକ୍ଟରରେ କ'ଣ ଫାଇଦା ହେଉଛି। ଯୋଜନା ପରିସୀମା ବଢ଼ିଲେ କୋଟି କୋଟି ହିତାଧିକାରୀଙ୍କୁ ଲାଭ ମିଳିବ, ହେଲ୍ଥ ସେକ୍ଟରରେ ସେମାନଙ୍କୁ ଲାଭ ମିଳିବ, ଏ ଆଶା ସେମାନଙ୍କର ରହୁଛି ଯେ ନିର୍ମଳାଙ୍କ ପେଡ଼ିରେ କ'ଣ ରହୁଛି, କୃଷି କ୍ଷେତ୍ରରେ କ'ଣ ରହୁଛି, ହେଲ୍ଥ ସେକ୍ଟରରେ କ'ଣ ପରିବର୍ତ୍ତନ ଆସୁଛି, କ'ଣ ବଢ଼ୁଛି, କ'ଣ କମୁଛି, ଏ ଆଶା ରହୁଛି।